ଆଜିକାଲି ଲୋକମାନଙ୍କର ଘରେ ପୋଷା ଜୀବ ରଖିବା ଏକ ସଉକ ହେଇଗଲାଣି। ଏହି ପୋଷା ଜୀବଙ୍କ ମଧ୍ୟରେ କୁକୁର ସମସ୍ତଙ୍କର ଖୁବ୍ ପ୍ରିୟ। ଆଜିକାଲି ପ୍ରାୟ ସମସ୍ତେ ଘରେ ପୋଷା କୁକୁର ରଖୁଛନ୍ତି। କିନ୍ତୁ ଏଭଳି କୁକୁର ରଖିବା ଆମ ପାଇଁ କେତେ ସୁରକ୍ଷିତ, ତାହା କ'ଣ ଆପଣ କେବେ ଚିନ୍ତା କରିଛନ୍ତି? ସାଧାରଣତଃ ପୋଷା କୁକୁରମାନେ ବାହାର ଲୋକଙ୍କୁ ଦେଖିଲେ କାମୁଡ଼ିବାକୁ ଗୋଡ଼ାଇଥାନ୍ତି। ଅନେକ ଥର ଆପଣ ପୋଷା କୁକୁର ବାହାର ଲୋକଙ୍କୁ କାମୁଡ଼ିଥିବାର ଖବର ମଧ୍ୟ ଶୁଣିଥିବେ। ତେବେ ନିକଟରେ ଏଭଳି ଏକ ଘଟଣା ହରିୟାଣାରେ ଘଟିଛି। ହରିୟାଣାର ଫତେହାବାଦ ଗାଁର ଜଣଙ୍କ ଘରର ଦୁଇଟି ପୋଷା କୁକୁର ଏକ ଦେଢ଼ ବର୍ଷର ଛୋଟ ଝିଅ ଉପରେ ଆକ୍ରମଣ କରିଛନ୍ତି। ଏନେଇ ହରିୟାଣା ପୋଲିସ ଏହି ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ବୁଧବାର ଦିନ ଛୋଟ ଝିଅଟି ତାଙ୍କ ଭାଇଙ୍କ ସହ ଖେଳୁଥିବା ବେଳେ ଏଭଳି ଘଟଣା ଘଟିଛି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁଯାୟୀ, କୁକୁର ଦୁଇଟି ଏହି ଛୋଟ ଝିଅଟିକୁ ଏକ କୁଡ଼ିଆ ଭିତରକୁ ଟାଣି ନେଇଯିବା ପରେ ନିର୍ମମ ଆକ୍ରମଣରେ ଶିଶୁଟି ଗୁରୁତର ଆହତ ହୋଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ପିଲାମାନଙ୍କର ଚିତ୍କାର ଶୁଣି ଛୋଟ ଝିଅଟିର ମାମୁଁ ଘଟଣାସ୍ଥଳରେ ପହଞ୍ଚି ଝିଅଟିକୁ ଉଦ୍ଧାର କରିଥିଲେ। ଛୋଟ ଝିଅଟିକୁ ତୁରନ୍ତ ଚିକିତ୍ସା ପାଇଁ ଏକ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଖବର ଅନୁଯାୟୀ, ଝିଅଟିର ଦେହରେ 8ଟି କାମୁଡ଼ା ଚିହ୍ନ ରହିଥିଲା। ଏହି ଆକ୍ରମଣ ପରେ ଶିଶୁର ପିତା ପୋଲିସ ନିକଟକୁ ଯାଇ ପୋଷା କୁକୁର ରଖିଥିବା ଏହି ବ୍ୟକ୍ତି ସୁରେନ୍ଦ୍ରଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଅବହେଳା ସମ୍ପର୍କରେ ଭାରତୀୟ ଦଣ୍ଡ ସଂହିତାର ଧାରା 289 ଅନୁଯାୟୀ ପୋଲିସ ସୁରେନ୍ଦ୍ରଙ୍କ ବିରୋଧରେ ଏଫଆଇଆର୍ ରେଜିଷ୍ଟର କରିଛି ଏବଂ କୁକୁର ଦୁଇଟିକୁ 15 ଦିନ ପାଇଁ ଅଟକ ରଖିଛି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁଯାୟୀ, ଶିଶୁଟି ବର୍ତ୍ତମାନ ଚିକିତ୍ସିତ ହେଉଛି ଏବଂ ଛୋଟ ଝିଅଟିର ଦେହରେ 8ଟି ସ୍ଥାନରେ କାମୁଡ଼ା ଚିହ୍ନ ରହିଛି। ଏହି ଘଟଣା ଉପରେ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି। ତେଣୁ ନିଜ ପୋଷା କୁକୁରକୁ ନିଜ ଦାୟିତ୍ୱରେ ରଖନ୍ତୁ ଏବଂ ଛୋଟ ଛୁଆମାନଙ୍କଠାରୁ ଦୂରେଇ ରଖନ୍ତୁ। ସେଥିପାଇଁ ଯେଉଁ ଲୋକମାନେ ଘରେ କୁକୁର ରଖନ୍ତି, ସେମାନେ ଘର ବାହାରେ କୁକୁର ପ୍ରତି ସାବଧାନ ବୋର୍ଡ ମଧ୍ୟ ଲଗାଇଥାନ୍ତି। ତେଣୁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.